अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ଯେ, ତମେ ତାଠୁ ଏ କାମ କରେଇ ପାରିବ ତ?
ଆପଣ ସେସବୁ ମୋ ଉପରେ ଛାଡ଼ି ଦିଅନ୍ତୁ ଖୁଡ଼ି।
ରାଘବ, ଯାହା ବି କରୁଛ ଆକାଶରେ ଉଡ଼ିକି କରନି, ଭାବି ଚିନ୍ତି କର, ହେଲା?
ଆପଣ ମୋ ଉପରେ ଭରସା ରଖନ୍ତୁ, ଟିକେ ବି ଭୁଲ ହେବନି। ଆଉ କାଲି ସକାଳ ସୁଦ୍ଧା ପୁରା ଗେମ୍ ଚେଞ୍ଜ ହେଇଯିବ।
ନେ ଅଭି, ଗରମ ଗରମ ଅଛି, ପିଇଦେ।
What the hell? ଇଏ କ'ଣ କଲେ ଆପଣ?
ମନି, ଏସବୁ କରିବା ପାଇଁ ତୋର ସାହସ କେମିତି ହେଲା? ମୁଁ କେତେ ଖୁସିରେ ଅଭି ପାଇଁ ଚାହା ତିଆରି କରିକି ଆଣିଥିଲି, ହେଲେ ତୁ ତାକୁ ପିଇବା ପାଇଁ ବି ଦେଲୁନି। ଏଇ, ମୁଁ ତତେ କହୁଛି, କ'ଣ ପାଇଁ ଏମିତି କଲୁ?
ଚାରୁ, ମାନି ଗୁରୁଦେବଙ୍କ ଆଦେଶ ପାଳନ କରୁଛି, ଇଏ ତାର ଭୁଲ ନୁହଁ।
ରାଘବ, ଏବେ କ'ଣ କରିବା? ଏଥର ବି ତମ ପିଲାନ କାମ କଲାନି।
ଖୁଡ଼ି ପ୍ଲିଜ୍, ଆପଣ ମୋ ଦୋଷ ଦେବା ବନ୍ଦ କରନ୍ତୁ। ସବୁ ଦୋଷ ହେଉଛି ଆପଣଙ୍କର। ଆପଣଙ୍କୁ ଗୋଟେ ସିମ୍ପଲ୍ କାମ କରିବାକୁ କହିଥିଲେ। ଆପଣ ଯଦି କାଲି ରାତିରେ ଅଭିକୁ ସେ ମେଡ଼ିସିନ ଦେଇପାରିଥାନ୍ତେ, ତାହେଲେ ଅଭି ଏପର୍ଯ୍ୟନ୍ତ ବେଡ଼୍ରେ ଶୋଇକି ରହିଥାନ୍ତା, ଆଉ ଅନ୍ୟମାନେ ତା ପାଇଁ ବସି ଚିନ୍ତା କରିଥାନ୍ତେ, ଆଉ ଏ ଟ୍ରିପ୍ ଫ୍ରିପ୍ ଯିବା ପୁରାପୁରି ବନ୍ଦ ହେଇଯାଇଥାନ୍ତା, ସେ କଥା ଉଠି ନଥାନ୍ତା। ଆପଣ ତ ନିଜ କାମ ଠିକ୍ରେ କରିପାରିଲେନି, ଓଲଟା ମୋ ମୁଣ୍ଡ ଉପରେ ସବୁ ଦୋଷ ଆଣି ଲଦି ଦେଉଛନ୍ତି।
ଠିକ୍ ଅଛି, ହେଲା, ଭୁଲ ତ ହେଇସାରିଲାଣି ନା। ଏବେ କୁହ, ଆଗକୁ ପ୍ଲାନ୍ କ'ଣ?
ପ୍ଲାନ୍ ଆଉ କ'ଣ, ଫାଷ୍ଟ କଥା ହେଲା ଆମେ ଅଭିକୁ ଏମିତି ଆହୁରି ଅସୁସ୍ଥ କରିଦେବା, ଯେମିତି ସେ ଟ୍ରିପ୍ କ୍ୟାନସଲ୍ କରିଦେବ ଆଉ ଅଫିସ୍ ଯିବା ବି ପୁରାପୁରି ବନ୍ଦ ହେଇଯିବ। ଆଉ ସେକେଣ୍ଡ କଥା ହେଲା ଆମେ ତା ପାଖରୁ ପାୱାର ଅଫ୍ ଆଟର୍ଣ୍ଣି ସିଗ୍ନେଚର କରିନେବା, ଆଉ ତାପରେ।
ହଁ ଯେ, ତମେ ତାଠୁ ଏ କାମ କରେଇ ପାରିବ ତ?
ଆପଣ ସେସବୁ ମୋ ଉପରେ ଛାଡ଼ି ଦିଅନ୍ତୁ ଖୁଡ଼ି।
ରାଘବ, ଯାହା ବି କରୁଛ ଆକାଶରେ ଉଡ଼ିକି କରନି, ଭାବି ଚିନ୍ତି କର, ହେଲା?
ଆପଣ ମୋ ଉପରେ ଭରସା ରଖନ୍ତୁ, ଟିକେ ବି ଭୁଲ ହେବନି। ଆଉ କାଲି ସକାଳ ସୁଦ୍ଧା ପୁରା ଗେମ୍ ଚେଞ୍ଜ ହେଇଯିବ।
ରାନୀ, ଏ ରାନୀ।
ହଁ ନାନୀ, କହୁନୁ।
ଯା, ଡ୍ରେସ୍ ପିନ୍ଧି ବାହାର, ଆମେ ଟିକେ ମାର୍କେଟ ଯିବା। ରୋଷେଇ କରିବା ପାଇଁ ଘରେ ସଉଦାପତ୍ର କିଛି ନାହିଁ।
ହଁ ଯେ, କିନ୍ତୁ ତୁ ସଉଦା ଆଣିବା ପାଇଁ ପଇସା କୋଉଠୁ ଆଣିବୁ?
ତୁ ସେସବୁ କଥା କିଛି ଭାବନା। ଆଗେ ଆମେ ଗୋଟେ ଗହଣା ଦୋକାନ ଯିବା, ମୁଁ ହଳେ କାନଫୁଲ ବିକ୍ରି କରିବି, ଆଉ ସେଥିରୁ ଯାହା ପଇସା ମିଳିବ ଜିନିଷପତ୍ର କିଣି ଘରକୁ ଫେରିବା। ତୁ ଏସବୁ କଥା ଦେବୁକୁ ଜମା କହିବୁନି, ନହେଲେ ସେ ମନ ଦୁଃଖ କରିବ। ଦେବୁ, ତତେ ଆଜି ଟିକେ ଏକୁଟିଆ ରହିବାକୁ ପଡ଼ିବ। ମୁଁ ରାନୀକୁ ସାଙ୍ଗରେ ନେଇ ବଜାରକୁ ଯାଉଛି। ନୂଆ ଜାଗା, ରାସ୍ତା ଦେଖିନି, ତାକୁ ନେଇକି ଯାଉଛି।
ତୁ ଟିକେ ସାବଧାନ ରହିବୁ। ଆମେ ଜିନିଷପତ୍ର କିଣି ଶୀଘ୍ର ଘରକୁ ଫେରି ଆସିବୁ। ତୁ ରହିପାରିବୁ ତ?
ହଁ, କିନ୍ତୁ ତମମାନେ ଟିକେ ଦେଖିକିରି ଯିବ। ରାନୀ ପାଇଁ ତ ଏ ସହର ପୁରା ନୂଆ। ତମମାନେ ଭଲରେ ଯାଅ ଆଉ ଭଲରେ ଆସ।
ହଁ, ଆରାନୀ।
ହଁ, ଚାଲେ।
ମୁଁ ଜାଣିଛି ଏ ମ୍ୟାଡ଼ାମ୍ ଅଭିବାବୁଙ୍କର କେୟାର ନେଲେ ଅଭିବାବୁଙ୍କର ହେଲ୍ଥରେ ବହୁତ ଇମ୍ପ୍ରୁଭ୍ କରିବ। ଅଭିବାବୁ, ଆପଣ ଶୋଇଯାଆନ୍ତୁ, ଆପଣଙ୍କର କିଛି ଚେକଅପ୍ କରିବାର ଅଛି।
ନା ନା, ମୁଁ ପ୍ଲିଜ୍ ମୋ ରୁମ୍କୁ ଯିବି। ବହୁତ ସମୟ ହେଲାଣି ବସିଲିଣି, ଆଉ ଭଲ ଲାଗୁନି ଜମାରୁ। ରୁମ୍କୁ ଯିବି, ରେଷ୍ଟ ନେବି।
ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆରାମରେ ଯାଆନ୍ତୁ। ମୁଁ ଟିକେ ସମୟ ପରେ ଆପଣ ରୁମ୍କୁ ଆସୁଛି।
ଏଇଟା ହେଉଛି ଅଭିସାରଙ୍କର ଲାଷ୍ଟ ଚେକଅପ୍ର ସବୁ ରିପୋର୍ଟସ୍ ଆଉ ପ୍ରେସ୍କ୍ରିପ୍ସନ୍।
ଠିକ୍ ଅଛି, ମୁଁ ଚେକ୍ କରୁଛି। ଟିକେ ବୁଲି ପଡ଼ନ୍ତୁ, ବାସ୍। ଏବେ ବସିଯାଆନ୍ତୁ। ଏବେ ଆପଣ ଦି ହାତ ଉପରକୁ ଉଠାନ୍ତୁ ଆଉ ଷ୍ଟ୍ରେଟ୍ ରଖନ୍ତୁ। ଠିକ୍ ଅଛି, ଆପଣ ଶୋଇଯାଆନ୍ତୁ। ଏଇ ନିଅନ୍ତୁ। ଆପଣମାନେ ତ ଦେଖିଲେ, ମିଷ୍ଟର ଅଭି ଆଗ ଅପେକ୍ଷା ବେଟର ଫିଲ୍ କରୁଛନ୍ତି। ତଥାପି ତାଙ୍କୁ ଆଉ କିଛି ଦିନ ରେଷ୍ଟ ନେବାକୁ ପଡ଼ିବ। ମୁଁ କେତେ ଗୁଡ଼ିଏ ନୂଆ ମେଡ଼ିସିନ୍ସ ଲେଖିଦେଇଛି, ତାଙ୍କୁ ରେଗୁଲାର ଖାଇବାକୁ ଦିଅନ୍ତୁ। 10 ଦିନ ପରେ ତାଙ୍କର କେତେ ଗୁଡ଼ିଏ ବ୍ଲଡ୍ ଟେଷ୍ଟ ହେବ ଆଉ ତାର ରିପୋର୍ଟ ଗୁଡ଼ାକ ମୋତେ ଆପଣ ପଠାଇଦେବେ। ଟେଷ୍ଟ ସବୁ ମୁଁ ପ୍ରେସ୍କ୍ରିପ୍ସନରେ ଲେଖିଦେଇଛି।
ଠିକ୍ ଅଛି ସାର୍, ରିପୋର୍ଟ ଆସିଗଲା ପରେ ମୁଁ ଆପଣଙ୍କୁ ସେଣ୍ଡ କରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।